ଆଜି ଆଲୋକର ପର୍ବ ଦୀପାବଳି। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ଗାଁ ଠୁ ସହର। ସବୁଠି ଭକ୍ତମୟ ପରିବେଶ। ମା କାଳୀଙ୍କ ଆବାହନ ଲାଗି ସବୁଠି ଚାଲିଛି ପ୍ରସ୍ତୁତି। ରଙ୍ଗୀନ ଆଲୋକମାନଙ୍କରେ ସଜେଇ ହୋଇଉଠିଛି ପ୍ରତ୍ୟେକ ଘର। ମା କାଳୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ସେମିତି କଟକର ଶିଖରପୁରରେ ଅବସ୍ଥିତ ଶ୍ୟାମାକାଳୀ ମନ୍ଦିର, ଏହାକୁ ପୂର୍ବରୁ କାଳିଆବଦା ଶ୍ୟାମାକାଳୀ ନାଁରେ ନାମିତ କରାଯାଇଥିଲା। ପୂର୍ବରୁ କହି ଆସିଛନ୍ତି ଯାହା, ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଡରୁଥିଲେ। ଏଠାରେ ପ୍ରତ୍ୟକ୍ଷ ମା କାଳୀ ଦର୍ଶନ ଦେଇଥାନ୍ତି। ମା ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କେତେବେଳେ ଦୁର୍ଗା ତ କେତେବେଳେ ପାର୍ବତୀ। ସେମିତି ଧରାପୃଷ୍ଠକୁ ମା କାଳୀ ରୂପରେ ଓହ୍ଲେଇ ଆସିଛନ୍ତି। ଏହି କାଳୀ ମନ୍ଦିରରେ ପାଖାପାଖି 10ରୁ 15 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଲୋକ ଏହି ମନ୍ଦିରକୁ ଆସି ନିଜର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରିଛନ୍ତି। ଆଜି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅବଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ଏମିତି ଭାବରେ ଆଜିର କାଳୀପୂଜା ଓ ଦୀପାବଳି ଲୋକମାନେ ପାଳନ କରୁଛନ୍ତି।
ମୋ ନାଁ ସରୋଜିନୀ ନାୟକ। ଆଜି ହେଉଛି ମହାକାଳୀ ପୂଜା, ତେଣୁ ବହୁତ ବହୁତ ସମସ୍ତଙ୍କୁ ପ୍ରଣାମ, ମାଆଙ୍କୁ ବି ପ୍ରଣାମ ମୋ ହୃଦୟରୁ। ଆଉ ଆଜି ମୋତେ ବହୁତ କିଛି ଖୁସି ଲାଗୁଛି। ଗୋଟେ ମା, ଗୋଟେ ନାରୀ ସବୁକିଛି ସବୁ ରୂପ ଧାରଣ କରିପାରେ। ଆଉ ସବୁଠୁ ମୋ ପାଇଁ ସ୍ପେଶାଲି ହେଉଛି ମା କାଳୀ ପୂଜା। ମୋତେ ବହୁତ ଭଲ ଲାଗେ ମାଆଙ୍କ ମନ୍ଦିରକୁ ଆସିକି ମାଆଙ୍କ ପାଖରେ ଦୀପ ଜାଳିବା, ଭୋଗ କରିବା, ଦର୍ଶନ କରିବା, ମୋତେ ବହୁତ କିଛି ଆନନ୍ଦ ଲାଗେ। ଆଉ ମୁଁ ବହୁତ ଖୁସି ଅଛି ଆଜି ଭଳି ଦିନରେ। ଆଉ ଆଜି ହେଉଛି ମୋର ସବୁଠୁ ବଡ଼ ପର୍ବ ମୋ ପାଇଁ। ଆଉ ମୁଁ ତ କିଛି କରିପାରେ ନ କରିପାରେ କହିପାରିବିନି, ମୋ ହିସାବରେ କହୁଛି, ଯଦି ମୁଁ ଜୀବନରେ କିଛି ଭଲ କଲି ମାଆଙ୍କ ପାଇଁ, ନିହାତି କିଛି ମୁଁ ମୋ ମନରୁ ଭାବିଛି କିଛି କରିବି। ଆଉ ମୁଁ ମାଆଙ୍କୁ ବହୁତ ଭଲ ବି ପାଏ ମୋ ହୃଦୟରୁ।
ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର ଜଣେଇବି। ମୋ ନାଁ ହେଉଛି ଓଡ଼ିଆ ଟୋକା ମୁନା, ଆପଣମାନେ ଅଳ୍ପ ବୋଧେ ଜାଣିଥିବେ। ଘର ନୟାଗଡ଼। ଆଉ ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି ହାପି ଦୀପାବଳି। ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମାଆଙ୍କ ମନ୍ଦିରକୁ ତ ଗାଡ଼ି ପୂଜା କରିବାକୁ ଆସିଥିଲି, କାହିଁକିନା ମୁଁ ଏବେ ନୂଆ ଗାଡ଼ି କିଣିଥିଲି। ତ ଆଜି ଯେହେତୁ କାଳୀ ପୂଜା, ତ ମାଆଙ୍କ କାଳୀ ମନ୍ଦିରକୁ ଆସିଥିଲି ଦର୍ଶନ କରିବାକୁ। ଆସିକି ବହୁତ ଖୁସି ଲାଗିଲା ଆଉ ବହୁତ ଭିଡ଼ ମଧ୍ୟ ହେଇଛି, ତ ଖୁସି ଲାଗୁଛି ଆସିକି। ଆଉ ଦୀପାବଳି ବା ସେତିକି କହିବି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ବିଶେଷ କରି ମୋର ଯେଉଁମାନେ ମୋ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଗକୁ ତ ସବୁ ଚାଲିଛି ଭଗବାନଙ୍କ ଆଶୀର୍ବାଦରେ।
ମୋ ନାଁ ଶୁଭ୍ରାଂଶୁ, ମୁଁ ଘର କଟକ ଶେଖ ବଜାରରେ। ମୁଁ ମାଆଙ୍କର ପ୍ରତ୍ୟେକ ଶନିବାର ଦିନ ଭକ୍ତ। ମୁଁ ସବୁ ଶନିବାର ଦିନ ମାଆର ଦର୍ଶନ କରେ। ମାଆର କୋଟି ଅପାର କରୁଣା ଦ୍ୱାରା ମୁଁ ଆଜି ବହୁତ ଉପକୃତ ହେଇଛି। ମାଆର ଏଇ ଆଜି ଜନ୍ମତିଥିରେ ମାଆର ବହୁତ କୋଟି କୋଟି ପ୍ରଣାମ କରୁଛି। ମା ସବୁ ଦେଶବାସୀ, ସବୁ ଜନସାଧାରଣଙ୍କୁ ଘଣ୍ଟ ଘୋଡ଼େଇକି ରଖୁ ମାଆର ଏଇ ଦିନରେ। ଆଉ ଆସନ୍ତାକାଲି ମାଆର ଯେଉଁ ପାଦ ଦର୍ଶନ ଅଛି, ସେଥିରେ ମୁଁ ଭାବୁଛି ସବୁ ଭକ୍ତମାନେ ମାଆର ଦର୍ଶନ କରିବେ। ସେଇଥିପାଇଁ ମୁଁ ବହୁତ ଅନୁରୋଧ କରୁଛି, ସବୁ ଭକ୍ତ କାଲି ସକାଳେ ଆସି ମାଆର ପାଦ ଦର୍ଶନ କରନ୍ତୁ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସର୍ବାଧିକାରୀ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ। ଆଜିକାର ଯେଉଁ ଆୟୋଜନ ହେଇଛି ଆଜ୍ଞା, ଅଦ୍ଭୁତପୂର୍ବ। କଟକ ସହର ଭିତରେ ବହୁତ କାଳୀ ମନ୍ଦିର ରହିଛି। ଏ ଯେଉଁ ଶ୍ୟାମାକାଳୀ ମନ୍ଦିରରେ ଯେଉଁ ଆୟୋଜନ ଆଜିକାର କରାଯାଇଛି, ଶିଖରପୁର ସମସ୍ତ ଗ୍ରାମର ଗ୍ରାମବାସୀ, ମୁରବୀ ଏବଂ ଯେଉଁ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି, ଅଦ୍ଭୁତପୂର୍ବ ଆୟୋଜନ, ଆର କଳ୍ପନା କରିହେବ ନାହିଁ। ଆକୁ ଦେଖିଲେ ଲାଗୁଛି କଟକ ସହର ଭିତରେ ଯେମିତି ସମସ୍ତ 7 ଲକ୍ଷ 8 ଲକ୍ଷ ଲୋକ ଆ ଭିତରେ ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି ଏବଂ ଭାଗ ନେଇଛନ୍ତି ଏହି କାଳୀ ମନ୍ଦିରର ପୂଜାର୍ଚ୍ଚନା ଭିତରେ। ପ୍ରସାଦ ସେବନ ମଧ୍ୟ ପାଖାପାଖି ମୁଁ ଶୁଣୁଥିଲି ପାଖାପାଖି 10,000 15,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଇଏ ବଡ଼ ଅଦ୍ଭୁତପୂର୍ବ ଜିନିଷ ଲାଗୁଛି ଆଜିକାର ଯେଉଁ ବ୍ୟବସ୍ଥା ହେଇଛି।
ଆଜ୍ଞା, ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ, ସର୍ବାଧିକାରୀ 19 ଦିଗ ବାଘର। କିନ୍ତୁ କଭାଇ ବୋଲି କଟକ ଟାଉନରେ ସମସ୍ତେ କଭାଇ କଭାଇ ବୋଲିକା ମୋତେ ଜାଣନ୍ତି। ଆଜ୍ଞା, ଏଇ ଯେଉଁ ଜିନିଷ ଆଜି ନୁହଁ, ଆମ ପିଲାଟି ଦିନରୁ ଏଇ ମୋ ମା ମନ୍ଦିର ସଦାବେଳେ ଯେମିତି, ଆଜି ବି ତାଠୁ ଆହୁରି ଅଧିକା ଭଳିଆ ଏତେ ଆନନ୍ଦ ଖୁସି ଲାଗୁଛି। ଏତେ ସମାରୋହ ଭିତରେ ଯାଉ, ମାଆଙ୍କର କୃପା ନଥିଲେ ଏସବୁ ଜିନିଷ କିଛି ହେଇନଥାନ୍ତା। ଆଜି ବହୁତ ଆନନ୍ଦ ଲାଗୁଛି। ମାଆଙ୍କ କଥା କ'ଣ ବି କହିବି, ମାଆଙ୍କ କଥା କହିବାର କିଛି ନାହିଁ। ମାଆଙ୍କୁ ଯେତେବେଳେ ଯାହା କଲେ ଅନ୍ତର ସହିତ ତମେ ମାଆଙ୍କ ପାଖରେ ଯାଇ ପ୍ରାର୍ଥନା କର, ମା ନିଶ୍ଚୟ ତା'ର ଫୁଲଫିଲ୍ କରନ୍ତି ବୋଲିକି ଆଜି ଆପଣମାନେ ଏସବୁ ଯେ ଜାଣିପାରୁଥିବେ ଯେ ପ୍ରକୃତିରେ ଆଜି କେଉଁ ଭଳିଆ ଯାତ୍ରା ଆମର ଚାଲିଛି। ମାଆଙ୍କର କୃପା ରହିଛି, ଆମ ଉପରେ ରହିବ।